ଆସନ୍ତାକାଲିଠାରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। କନକ୍ଲେଭରେ କେବଳ ଦେଶ ଭିତରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଯେ ଯୋଗ ଦେବେ କେବଳ ତାହା ନୁହେଁ, ବିଦେଶରୁ ବହୁ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଆଉ ସେମାନଙ୍କର ପ୍ରତିନିଧି ଏ କନକ୍ଲେଭରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବେଦାନ୍ତ ରିସୋର୍ସ ଲିମିଟେଡ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସୁଛନ୍ତି। ସେହିଭଳି ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ, ଜିଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଟାଟା ଷ୍ଟିଲ୍ର ଏମ୍ଡି ଟିଭି ନରେନ୍ଦ୍ରନ ପ୍ରମୁଖ ଯୋଗଦେବେ। କେବଳ ଦେଶର ବଡ଼ ବଡ଼ ଶିଳ୍ପପତି ନୁହେଁ, ଜାପାନ, ନରୱେ ଏବଂ ଜର୍ମାନୀରୁ ମଧ୍ୟ ବହୁ ପ୍ରତିନିଧି ଓ ପୁଞ୍ଜି ନିବେଶକାରୀ ସମ୍ମିଳନୀରେ ଭାଗ ନେବେ। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆସନ୍ତାକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଆସନ୍ତା 1 ତାରିଖରେ ପ୍ଲେନାରୀ ସେସନ୍ ହେବ। ସାତଟି ପ୍ରମୁଖ ସେକ୍ଟର ଉପରେ ଫୋକସ୍ ରଖାଯାଇଛି। ଏହି କ୍ଷେତ୍ରଗୁଡ଼ିକ ହେଲା ମେଟାଲ ଏବଂ mineral, petrochemical, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ IT. 2025 ସୁଦ୍ଧା ଆଲୁମିନିୟମ ଉତ୍ପାଦନରେ ପ୍ରଥମ ହେବ ରାଜ୍ୟ। ସେହିଭଳି ଆସିବ ନୂଆ ଶିଳ୍ପ ନୀତି।
ଆଶା କରୁଛୁ କି ଆମେ ପାଖାପାଖି 120ରୁ 130 ଭିତରେ ଆମେ ଇଣ୍ଟେଣ୍ଟ ପାଇବୁ। ଭିତ୍ତିଭୂମି ଏଇଟା ସୃଷ୍ଟି କରାଯାଉଛି ଶିଳ୍ପାୟନର, ଏଇଟା ଓଡ଼ିଶା ପାଇଁ କରାଯାଉଛି ଏବଂ ଓଡ଼ିଶାର ଯେ ଯୁବପିଢ଼ି ତାଙ୍କ ପାଇଁ କରାଯାଉଛି। ତ ଆମକୁ ଇଏ ଜିନିଷକୁ ଶୋକେସ୍ କରିବାକୁ ପଡ଼ିବ ସାରା ଭାରତବର୍ଷରେ, ବିଦେଶରେ ମଧ୍ୟ, କି ଆମେ ଯେଉଁ ନୂଆ ଓଡ଼ିଆ ଯୁବପିଢ଼ି ଯିଏ ଅଛନ୍ତି, ସିଏ ଆଜି ବିଶ୍ୱସ୍ତର ଏବଂ ଦେଶ ସ୍ତରରେ ମଧ୍ୟ କୌଣସି ଚ୍ୟାଲେଞ୍ଜ, ସମସ୍ତ ଚ୍ୟାଲେଞ୍ଜକୁ ଟେକଅପ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ଏ ବର୍ଷ ଫୋକସ୍ କରୁଛୁ non mineral, non metal sector ଉପରେ। ତେଣୁ ଯେଉଁ ଆମର tourism, textile, chemical, petrochemical, IT, chemicals, petrochemicals, food processing, MSME, logistics, port, ଏଇ ବିଷୟରେ ଯେଉଁ ସବୁ ନୂଆ ପଲିସି କରାଯିବ ଏବଂ ଏଇ ସବୁ ସେକ୍ଟରରେ ନୂଆ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ପ୍ରୟାସ କରାଯାଉଅଛି।
ରାଜ୍ୟକୁ ଆସିବ ନିବେଶ, ମିଳିବ ରୋଜଗାର। ପୁଞ୍ଜିନିବେଶକାରୀଙ୍କ ହୋଟେଲରେ ରହଣିଠାରୁ ଆରମ୍ଭ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 213 ଜଣ ପୋଲିସ ଅଧିକାରୀ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ମେକ୍ ଇନ୍ ଓଡ଼ିଶା ପାଇଁ ସଜେଇ ହୋଇଛି ରାଜଧାନୀ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ସଜା ହୋଇଛି।
ଅଲ୍ ଓଭର ଇଣ୍ଡିଆରୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇଭନ୍ ଅଦର କଣ୍ଟ୍ରିଜ୍ରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକି ସେଠି ପାର୍ଟିସିପେଟ୍ କରିବେ। ୟା ପାଇଁ ଡିଟେଲ୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମ ତରଫରୁ ବନାଯାଇଛି, ଯାହା ଭିତରେ ହେଉଛି security at the airport, security of the VIP during their travel.
ସହରକୁ ଯେତେବେଳେ ଅତିଥିମାନେ ଆସୁଛନ୍ତି, ଆମର ପ୍ରଥମ ଦାୟିତ୍ୱ ହେଉଛି ତାଙ୍କୁ ଭଲ ଭାବରେ ରିସିଭ୍ କରିବା ଆଉ ସହରକୁ ଏତେ ସୁନ୍ଦର କରିକି ରଖିବା, ଯେଉଁଥିରେ କି ତାଙ୍କ ମାଇଣ୍ଡରେ ଗୋଟେ ବ୍ଲୁ ପ୍ରିଣ୍ଟ ରହିଯିବ, ଛାପ ଛାଡ଼ିଦେବ ଯେ ଭୁବନେଶ୍ୱର ବହୁତ ସୁନ୍ଦର ବୋଲି।
ଶିଳ୍ପାୟନକୁ ପ୍ରୋତ୍ସାହନ ଦେଇ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ଆୟୋଜନ କରିଆସୁଛନ୍ତି। 2016ରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ସେହିଭଳି 2018ରେ 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିବା ବେଳେ 40% ବାସ୍ତବ ରୂପ ନେଇଛି। କୋଭିଡ ସମୟରେ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ଏହି ସଂସ୍କରଣରେ ପୂର୍ବ ଦୁଇଟି କନକ୍ଲେଭଠାରୁ ଅଧିକ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।